ତ ଆଜିର ବ୍ଲଗଟା ଷ୍ଟାର୍ଟ କରିବା ଆମେ ରୋଷେଇ ଘର। ସମସ୍ତେ ଭାବୁଥିବେ ମୁଁ ରୋଷେଇ ଘରେ କ'ଣ କରୁଛି। ୟେସ୍, ଆଜି मैं ରୋଷେଇ करेगा। ଓକେ, ଖାଲି ଭାବୁଛ ମୁଁ ବୁଲି ବୁଲି ରିଲ୍ କରୁଛି ନା? ରୋଷେଇ ମୁଁ ଯେତିକି ଭେରାଇଟି ଜାଣିଛି, ଝିଅ ପିଲା ବି ଜାଣିନଥିବେ, ହେଲା। ତ ଆଜି ଆମେ କରିବା ପନିର ଭର୍ତ୍ତା, ସେ ପୁଣି ବିନା ପିଆଜ ରସୁଣରେ। କରିପାରିବ? ଦେଖ କେମିତି ହଉଛି। ତ ଫାଷ୍ଟ ପନିରର ଗୁଣ୍ଡ କରିବାକୁ ମୋତେ ବହୁତ ଟାଇମ୍ ଲାଗିଗଲା, କାହିଁକି ନା ବୋଉ ପନିର ତରକାରୀ କରିବ ବୋଲି ସେଗୁଡ଼ାକ ପିସ୍ କରିଦେଇଥିଲା। ତ ଆଉ ଡେରି ନକରି ମୁଁ ଜଲ୍ଦି ଜଲ୍ଦି କଡ଼େଇ ବସେଇ ଦେଇ ଷ୍ଟାର୍ଟ କରିଦେଇଥିଲି ରୋଷେଇ କରିବା। ଆଉ ମୋ ରୋଷେଇର ବାସ୍ନା ଶୁଙ୍ଘି ଭାଉଜ ପଳେଇ ଆସିଥିଲେ। ଦେଖୁଛ ତାଙ୍କର କି ଲାଜ ଦେଖ। ଆଉ କିଛି ସମୟ ଭିତରେ ମୁଁ ରୋଷେଇ କାମ ସାରି ଦେଇଥିଲି। ଆଉ ମୋ ରୋଷେଇ ଦେଖି ବୋଉ ବି ଖୁସି ଯାଇଥିଲା, କାହିଁକି ନା ତା ଉପରକୁ ଆଜି କିଛି ପ୍ରେସର ପଡ଼ିନଥିଲା। ଆପଣମାନେ ଭାବୁଥିବେ ମୁଁ ମଝି ତ କ'ଣ ପାଇଁ ଦେଖିଲିନି। ମୁଁ ଝିଅ ପିଲା ବ୍ଲଗର ନୁହେଁ ଯେ ଲୁଣ ପକେଇଲି, ଲଙ୍କା ପକେଇଲି ଦେଖେଇବି। ଏ ଦେଖ, ପୁଅ ପିଲା ବି ରୋଷେଇ କରିପାରନ୍ତି, ହେଲା, don't challenge. ତ ତାପରେ ପରେ ଆମେ ବସି ପଡ଼ିଥିଲୁ ଖାଇବା। ତାପରେ ପିନୁ, ମୁଁ, ଜୀବନ ବାହାର ପଡ଼ିଲୁ ମାର୍କେଟ, କାହିଁକି ନା କିଛି ଡ୍ରେସ୍ କିଣିବାର ଥିଲା। ଆଉ ଡ୍ରେସ୍ କିଣି ସାରିବା ପରେ ଆମେ ପଳେଇ ଆସିଥିଲୁ ଗୁପଚୁପ ଖାଇବା। ଆଉ ଦେଖିପାରୁଥିବେ, ଜୀବନ ମୁହଁଠୁ ବଡ ଗୁପଚୁପ, କିନ୍ତୁ ସେ ତଥାପି ଖାଇଦଉଛି ଏଟା। ଅର୍ଜୁନ, ଏ ତୁ ହାରିବୁ ନାହିଁ। ଯାହା ହଉ, କଳେ ବଳେ କୌଶଳେ ଖାଇଦେଲା, ସେଇଟା ବଡ କଥା। ତ ଘରକୁ ଆମେ ଆସିଲା ବେଳକୁ ଟେଣ୍ଟ କାମ ମଧ୍ୟ ସରିଯାଇଥିଲା। କଣ ପାଇଁ ଟେଣ୍ଟ ମରା ହଉଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆମେ ଦେଖା ଆଉ ଗୋଟେ ବ୍ଲଗରେ। ଟାଟା।